ପାକିସ୍ତାନର ପ୍ରଖ୍ୟାତ ସୁରକ୍ଷା ବିଶେଷଜ୍ଞ ଇମ୍ତିଆଜ ଗୁଲଙ୍କ ବିସ୍ଫୋରକ ବୟାନ ଏବେ ସାରା ବିଶ୍ୱରେ ଚହଳ ପକାଇଛି। ଏକ ସାମାଜିକ ଗଣମାଧ୍ୟମରେ ଭିଡିଓରେ ସେ ଦାବି କରିଛନ୍ତି ଯେ ରାଉଲପିଣ୍ଡିରେ ଅବସ୍ଥିତ ପାକିସ୍ତାନ ବାୟୁସେନାର ନୁର ଖାନ ଏୟାରବେସ୍ ବର୍ତ୍ତମାନ ଆମେରିକା ନିୟନ୍ତ୍ରଣରେ ରହିଛି। ଗୁଲ କହିଛନ୍ତି, ନୁର ଖାନ ଏୟାରବେସ୍ ଆମେରିକା ଅଧୀନରେ ଅଛି ଏବଂ ପାକିସ୍ତାନ ସେନା ଅଧିକାରୀମାନେ ମଧ୍ୟ ଏଥିରେ ହସ୍ତକ୍ଷେପ କରିପାରୁନାହାନ୍ତି। ଏ ଦାବି ପାକିସ୍ତାନର ସାର୍ବଭୌମତ୍ୱ ଉପରେ ଗମ୍ଭୀର ପ୍ରଶ୍ନ ଉଠାଇ ବିବାଦ ସୃଷ୍ଟି କରିଛି। ନୁର ଖାନ ଏୟାରବେସ୍ ଇସଲାମାବାଦ ଠାରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ ଏବଂ ପାକିସ୍ତାନ ବାୟୁସେନାର ଏକ ପ୍ରମୁଖ କେନ୍ଦ୍ର। ଏହା C-130 Hercules ଏବଂ IL-78 mid air ରିଫ୍ୟୁଏଲର ପରି ପରିବହନ ବିମାନ ସ୍କ୍ୱାଡ୍ରନ ଆଧାରରେ ସ୍ଥଳଭାଗରେ କାର୍ଯ୍ୟ କରେ। ଏହା ବେନଜିର ଭୁଟ୍ଟୋ ଆନ୍ତର୍ଜାତୀୟ ବିମାନ ବନ୍ଦର ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସଂସ୍ଥାନର କେନ୍ଦ୍ର ଅଟେ। ଗୁଲଙ୍କ ଅନୁସାରେ ଆମେରିକୀୟ ବିମାନଗୁଡ଼ିକ ଏହି ଏୟାରବେସ୍ରେ ନିୟମିତ ଅବତରଣ କରୁଛି, କିନ୍ତୁ ସେଗୁଡ଼ିକ କ'ଣ ବୋହୁଛି ତାର କୌଣସି ସ୍ପଷ୍ଟ ତଥ୍ୟ ନାହିଁ। ସେ ପ୍ରଶ୍ନ ଉଠାଇଛନ୍ତି ଯେ ଏହି ଗୋପନୀୟତା ପଛରେ କାରଣ କ'ଣ? ଏ ଅଭିଯୋଗ ପାକିସ୍ତାନରେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି ଏବଂ ଦେଶର ସୁରକ୍ଷା ବ୍ୟବସ୍ଥା ଉପରେ ବିଦେଶୀ ପ୍ରଭାବ ନେଇ ଆଲୋଚନା ତୀବ୍ର ହୋଇଛି। ଏହି ଏୟାରବେସ୍ ନିକଟରେ ପାକିସ୍ତାନ ସେନାର ମୁଖ୍ୟାଳୟ ଏବଂ ପାରମାଣବିକ ଅସ୍ତ୍ରଶସ୍ତ୍ର ତଦାରଖ କରୁଥିବା ଷ୍ଟ୍ରାଟେଜିକ୍ ପ୍ଲାନ୍ସ ଡିଭିଜନ ଅବସ୍ଥିତ, ଯାହା ଏହାର ରଣନୈତିକ ମହତ୍ତ୍ୱକୁ ଆହୁରି ବୃଦ୍ଧି କରେ। ପାକିସ୍ତାନ ସେନା କିମ୍ବା ଆମେରିକୀୟ ସରକାରଙ୍କ ତରଫରୁ ଏହି ଦାବି ସମ୍ପର୍କରେ କୌଣସି ଆଧିକାରିକ ପ୍ରତିକ୍ରିୟା ମିଳିପାରିନାହିଁ। ଏହା ପୂର୍ବରୁ 2025 ମେ ମାସରେ ଭାରତୀୟ ବାୟୁସେନାର ଅପରେସନ ସିନ୍ଦୁର ଅଧୀନରେ ନୁର ଖାନ ଏୟାରବେସ୍ ଉପରେ ଆକ୍ରମଣ କରାଯାଇଥିଲା। ଗୁଲଙ୍କ ଏହି ଦାବି ଦକ୍ଷିଣ ଏସିଆର ଭୂ ରାଜନୈତିକ ପରିସ୍ଥିତିକୁ ଆହୁରି ଜଟିଳ କରିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।